ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। କେଉଁଠି ବର୍ଷା ପାଣି ରାସ୍ତାରେ ଭାସୁଛି ତ ଆଉ କେଉଁଠି ଜଳବନ୍ଦୀ ସମସ୍ୟା। ଅସ୍ତବ୍ୟସ୍ତ ଜନଜୀବନ, ବେହାଲ ସାଧାରଣ ଲୋକେ। ଆହୁରି 2ଦିନ ବର୍ଷା। 25ରେ ପ୍ରବଳରୁ ଅତି ପ୍ରବଳ, 26ରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ 6ଜିଲ୍ଲାକୁ ଅରେଞ୍ଜ, 11ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆହୁରି ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ହେବ ପ୍ରଭାବିତ। 6ଜିଲ୍ଲାକୁ ଅରେଞ୍ଜ, 11ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମବଙ୍ଗରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବେ କର୍ଣ୍ଣାଟକ ମୁହାଁ ହୋଇଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସ୍ଥିତି ଉପୁଜିଛି। ମୁଖ୍ୟତଃ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
मेनली हमारा ईस्टर्लीज में ट्रफ लाइन है, एक साइक्लोनिक सर्कुलेशन है कर्नाटका का ऊपर, उससे एक ट्रफ लाइन है उड़ीसा का बराबर झारखंड तक, तो उसका प्रभाव में अभी उड़ीसा में मॉइस्चर इनकर्शन व मॉइस्चर कन्वर्जेंस हमारा में हो रहा है। तो इसका प्रभाव में नेक्स्ट 24 आवर्स तक अभी heavy to very heavy rainfall रहेगा।
ଗତ 24 ଘଣ୍ଟାରେ କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ ଟ୍ୱିନ୍ ସିଟିରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ସର୍ବାଧିକ 165.2 ମିଲିମିଟର ଓ ଗୋପରେ 165 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା 24 ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ହୋଇଥିବା ବେଳେ ମୌସୁମୀ ବର୍ଷା ଜୁନ୍ ମାସ ପ୍ରଥମରୁ 4% ଅଧିକ ହୋଇଛି।
आज 25th and 26th, 25th में आज heavy to very heavy rainfall and 26th में हेवी रेनफॉल वार्निंग है।
ଚଳିତ ବର୍ଷ ରାଜ୍ୟରେ ଭଲ ବର୍ଷା ହୋଇଛି। ତେବେ ଘୂର୍ଣ୍ଣିବଳୟରେ ବର୍ଷା ସ୍ଥିତି 24 ଘଣ୍ଟା ପରେ ସାମାନ୍ୟ କମିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.